ସିଙ୍ଗାପୁରର ପାସିର ପଞ୍ଜଙ୍ଗ ବନ୍ଦରରେ ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପୁଅଙ୍କୁ ଖୋଜିବା ପାଇଁ ମା ରଶ୍ମିତା ମହାପାତ୍ର ଏବଂ ସାର୍ଥକଙ୍କର ମାମୁଁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ସମୁଦ୍ର ମଧ୍ୟରେ ଅସ୍ପଷ୍ଟ ପରିସ୍ଥିତିରେ ନିଖୋଜ ହୋଇଥିବା ସାର୍ଥକଙ୍କର ସନ୍ଧାନ ପାଇଁ ଯାଇଛନ୍ତି। ତଦନ୍ତ ପାଇଁ ଭାରତ ସରକାରଙ୍କ ଡିଜି ସିପିଂ ପକ୍ଷରୁ କ୍ୟାପ୍ଟେନ୍ ରବି ସିଂ ସିକରାୱାର ଏବଂ ବାଲୁଙ୍କେଶ୍ୱର ମହାପାତ୍ର ସିଙ୍ଗାପୁର ଆସିଛନ୍ତି। ସେମାନେ ସମ୍ପୃକ୍ତ ସିପିଂ କମ୍ପାନୀ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ସତ୍ୟତା ଖୋଜିବେ। ଜାହାଜରେ କ'ଣ ଘଟିଲା, କେମିତି ସାର୍ଥକ ନିଖୋଜ ହେଲେ, ସେହି ସମସ୍ତ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତଦନ୍ତରେ ଫରେନ୍ସିକ୍ ଟିମ୍କୁ ମଧ୍ୟ ସାମିଲ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଏବେ ସମସ୍ତଙ୍କର ଦୃଷ୍ଟି ସିଙ୍ଗାପୁର ତଦନ୍ତ ଉପରେ ରହିଛି। ସିଙ୍ଗାପୁରର ପାସିର ପଞ୍ଜଙ୍ଗ ବନ୍ଦରରେ ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପୁଅଙ୍କୁ ଖୋଜିବା ପାଇଁ ମା ରଶ୍ମିତା ମହାପାତ୍ର ଏବଂ ସାର୍ଥକଙ୍କର ମାମୁଁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ସମୁଦ୍ର ମଧ୍ୟରେ ଅସ୍ପଷ୍ଟ ପରିସ୍ଥିତିରେ ନିଖୋଜ ହୋଇଥିବା ସାର୍ଥକଙ୍କର ସନ୍ଧାନ ପାଇଁ ଯାଇଛନ୍ତି। ତଦନ୍ତ ପାଇଁ ଭାରତ ସରକାରଙ୍କ ଡିଜି ସିପିଂ ପକ୍ଷରୁ କ୍ୟାପ୍ଟେନ୍ ରବି ସିଂ ସିକରାୱାର ଏବଂ ବାଲୁଙ୍କେଶ୍ୱର ମହାପାତ୍ର ସିଙ୍ଗାପୁର ଆସିଛନ୍ତି। ସେମାନେ ସମ୍ପୃକ୍ତ ସିପିଂ କମ୍ପାନୀ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ସତ୍ୟତା ଖୋଜିବେ। ଜାହାଜରେ କ'ଣ ଘଟିଲା, କେମିତି ସାର୍ଥକ ନିଖୋଜ ହେଲେ, ସେହି ସମସ୍ତ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତଦନ୍ତରେ ଫରେନ୍ସିକ୍ ଟିମ୍କୁ ମଧ୍ୟ ସାମିଲ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଏବେ ସମସ୍ତଙ୍କର ଦୃଷ୍ଟି ସିଙ୍ଗାପୁର ତଦନ୍ତ ଉପରେ ରହିଛି। ସିଙ୍ଗାପୁରର ପାସିର ପଞ୍ଜଙ୍ଗ ବନ୍ଦରରେ ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପୁଅଙ୍କୁ ଖୋଜିବା ପାଇଁ ମା ରଶ୍ମିତା ମହାପାତ୍ର ଏବଂ ସାର୍ଥକଙ୍କର ମାମୁଁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ସମୁଦ୍ର ମଧ୍ୟରେ ଅସ୍ପଷ୍ଟ ପରିସ୍ଥିତିରେ ନିଖୋଜ ହୋଇଥିବା ସାର୍ଥକଙ୍କର ସନ୍ଧାନ ପାଇଁ ଯାଇଛନ୍ତି। ତଦନ୍ତ ପାଇଁ ଭାରତ ସରକାରଙ୍କ ଡିଜି ସିପିଂ ପକ୍ଷରୁ କ୍ୟାପ୍ଟେନ୍ ରବି ସିଂ ସିକରାୱାର ଏବଂ ବାଲୁଙ୍କେଶ୍ୱର ମହାପାତ୍ର ସିଙ୍ଗାପୁର ଆସିଛନ୍ତି। ସେମାନେ ସମ୍ପୃକ୍ତ ସିପିଂ କମ୍ପାନୀ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ସତ୍ୟତା ଖୋଜିବେ। ଜାହାଜରେ କ'ଣ ଘଟିଲା, କେମିତି ସାର୍ଥକ ନିଖୋଜ ହେଲେ, ସେହି ସମସ୍ତ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତଦନ୍ତରେ ଫରେନ୍ସିକ୍ ଟିମ୍କୁ ମଧ୍ୟ ସାମିଲ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଏବେ ସମସ୍ତଙ୍କର ଦୃଷ୍ଟି ସିଙ୍ଗାପୁର ତଦନ୍ତ ଉପରେ ରହିଛି। ସିଙ୍ଗାପୁରର ପାସିର ପଞ୍ଜଙ୍ଗ ବନ୍ଦରରେ ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପୁଅଙ୍କୁ ଖୋଜିବା ପାଇଁ ମା ରଶ୍ମିତା ମହାପାତ୍ର ଏବଂ ସାର୍ଥକଙ୍କର ମାମୁଁ ସିଙ୍ଗାପୁରରେ ପହଞ୍ଚିଛନ୍ତି। ସମୁଦ୍ର ମଧ୍ୟରେ ଅସ୍ପଷ୍ଟ ପରିସ୍ଥିତିରେ ନିଖୋଜ ହୋଇଥିବା ସାର୍ଥକଙ୍କର ସନ୍ଧାନ ପାଇଁ ଯାଇଛନ୍ତି। ତଦନ୍ତ ପାଇଁ ଭାରତ ସରକାରଙ୍କ ଡିଜି ସିପିଂ ପକ୍ଷରୁ କ୍ୟାପ୍ଟେନ୍ ରବି ସିଂ ସିକରାୱାର ଏବଂ ବାଲୁଙ୍କେଶ୍ୱର ମହାପାତ୍ର ସିଙ୍ଗାପୁର ଆସିଛନ୍ତି। ସେମାନେ ସମ୍ପୃକ୍ତ ସିପିଂ କମ୍ପାନୀ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ସତ୍ୟତା ଖୋଜିବେ। ଜାହାଜରେ କ'ଣ ଘଟିଲା, କେମିତି ସାର୍ଥକ ନିଖୋଜ ହେଲେ, ସେହି ସମସ୍ତ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତଦନ୍ତରେ ଫରେନ୍ସିକ୍ ଟିମ୍କୁ ମଧ୍ୟ ସାମିଲ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଏବେ ସମସ୍ତଙ୍କର ଦୃଷ୍ଟି ସିଙ୍ଗାପୁର ତଦନ୍ତ ଉପରେ ରହିଛି।